ମେ 23ରେ ଆସିବ ସାଧାରଣ ନିର୍ବାଚନ ଫଳାଫଳ। କ୍ଷମତା ବଜାୟ ରଖିବା ପାଇଁ ବିଜେପି ପକ୍ଷରୁ ବ୍ୟାପକ ଚେଷ୍ଟା ଚଳାଇଥିବା ବେଳେ ସରକାରକୁ ଆସିବା ପାଇଁ କଂଗ୍ରେସ ପ୍ରାଣ ମୂର୍ଚ୍ଛା ଚେଷ୍ଟା ମଧ୍ୟ ଜାରି ରଖିଛି। କିନ୍ତୁ ଏହାରି ଭିତରେ ସକ୍ରିୟ ହୋଇପଡ଼ିଛନ୍ତି ସୋନିଆ ଗାନ୍ଧୀ। ବିଭିନ୍ନ ସହଯୋଗୀ ଦଳମାନଙ୍କର ନେତାଙ୍କ ସହ ଫୋନ୍ ଯୋଗେ କଥାବାର୍ତ୍ତା ହେଉଛନ୍ତି ସୋନିଆ।
ଫଳାଫଳ ପୂର୍ବରୁ କଂଗ୍ରେସର ସଜବାଜ। ସହଯୋଗୀ ନେତାଙ୍କୁ ସୋନିଆ କଲେ ଫୋନ୍। ମେ 23ରେ ଆସିବ ସାଧାରଣ ନିର୍ବାଚନ ଫଳାଫଳ। ତେବେ ତା ପୂର୍ବରୁ ସରକାର ଗଢ଼ିବା ପାଇଁ ଆରମ୍ଭ ହୋଇଛି ମାନସ ମନ୍ଥନ। ସହଯୋଗୀ ଦଳର ନେତାଙ୍କୁ ୟୁପିଏ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଫୋନ୍ କରି ପଚାରି ବୁଝିଛନ୍ତି ଯେ ମେ 22, 23 ଓ 24 ତାରିଖରେ ନେତାମାନେ ଦିଲ୍ଲୀରେ ରହିବେ କି ନାହିଁ। ଏଥିସହ ମୋଦି ବିରୋଧୀଙ୍କୁ ଏକଜୁଟ କରିବା ଦାୟିତ୍ୱ କଂଗ୍ରେସ ନିଜ କାନ୍ଧକୁ ନେଇଛି। ସୋନିଆଙ୍କ ଫୋନ୍ କ'ଣ ଦେଉଛି ବାର୍ତ୍ତା? ନିର୍ବାଚନ ପୂର୍ବରୁ ମେଣ୍ଟ ନ ହୋଇଥିଲେ ବି ମୋଦି ବିରୋଧୀ ଲଢ଼େଇ ପାଇଁ ସହଯୋଗୀ ଦଳଗୁଡ଼ିକ ଏକଜୁଟ ହେବେ। କୌଣସି ଗୋଟିଏ ଦଳ ବଦଳରେ ମହାମେଣ୍ଟକୁ ହିଁ ସରକାର ଗଢ଼ିବାକୁ ଆମନ୍ତ୍ରଣ ମିଳିବା ଦାବିକୁ ଜୋରଦାର କରାଯିବ।
लोकतंत्र में राजनीतिक दल, जिम्मेदार राजनीतिक दल एक दूसरे से मिलते हैं, संपर्क में रहते हैं। हाँ, भारतीय जनता पार्टी ने एक अलग परंपरा डाली है। वो सिर्फ सीबीआई डायरेक्टर से मिलते हैं, एनफोर्समेंट डायरेक्टर से मिलते हैं, इनकम टैक्स अफसरों से मिलते हैं।
जनता बहुत इनकी कार्यशैली से, इनकी नीतियों से बहुत ज़्यादा दुखी रही है पूरे 5 वर्षों में और देश की जनता इस बार इनको केंद्र की सत्ता से जरूर उखाड़ के फेंकेगी, ऐसी हमें पूरी पूरी उम्मीद भी है।
कांग्रेस और जनता दल की सरकार 23 मई के बाद नहीं रहने वाली है, इसलिए वो ऐसी बातें कह रहे हैं जिसका कोई आधार नहीं है। और उनको भी मालूम है कि कांग्रेस के पास और गठबंधन के लिए जो आवश्यक समर्थन है वो जुटाना बहुत मुश्किल हो रहा है।
ପୂର୍ବରୁ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କୁ ଦିଲ୍ଲୀରେ ଭେଟି ମେ 21 ତାରିଖରେ ବୈଠକ ପାଇଁ ଆଲୋଚନା କରିସାରିଛନ୍ତି। ସେପଟେ ୟୁପିଏ, ଏନ୍ଡିଏ ବ୍ୟତୀତ ତୃତୀୟ ସାମ୍ମୁଖ୍ୟ ପାଇଁ ମଧ୍ୟ ଉଦ୍ୟମ ଜାରି ରଖିଛନ୍ତି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ। କେରଳ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ ଡିଏମ୍କେ ମୁଖ୍ୟ ଷ୍ଟାଲିନଙ୍କୁ ଭେଟି ବର୍ତ୍ତମାନର ରାଜନୀତି ସମ୍ପର୍କରେ କେସିଆର୍ ଆଲୋଚନା କରିସାରିଛନ୍ତି। ଏହି କ୍ରମରେ ସୋନିଆ ଗାନ୍ଧୀ ୟୁପିଏର ସହଯୋଗୀ ଦଳଗୁଡ଼ିକର ନେତାମାନଙ୍କୁ ଫୋନ୍ କରିବା କଂଗ୍ରେସର ତତ୍ପରତାକୁ ପ୍ରକାଶ କରିଛି।
भाजपा और एनडीए विरोधी मोर्चे में सब कुछ ठीक नहीं है। TMC, SP, BSP, KCR, YSR, BJD, ये सभी कांग्रेस पार्टी के नेतृत्व में काम करने से मना कर चुके हैं।
पूरा देश, संवैधानिक संस्थाएं, ब्यूरोक्रेट्स, आम आवाम सब परेशान है ढाई लोगों के सिंडिकेट से। इस सिंडिकेट से मुक्ति दिवस होगा 23 मई, उससे लिबरेशन का दिन होगा। तमाम दल इकट्ठा हों, एक प्रगतिशील विकल्प एजेंडे पे काम करें, क्योंकि व्यक्ति से महत्वपूर्ण होता है ये तय करना कि 6 महीने में किसानों के लिए ये करेंगे, युवाओं के लिए ये करेंगे, रोजगार में ये होगा, स्वास्थ्य में ये होगा, शिक्षा में वो होगा। बहुरूपिये से मुक्ति का दिवस होगा।
ଲୋକସଭା ନିର୍ବାଚନ ଶେଷ ହୋଇନାହିଁ, କିନ୍ତୁ ତା ପୂର୍ବରୁ ରାଜନୈତିକ ଦଳଗୁଡ଼ିକ ତତ୍ପରତା ପ୍ରକାଶ କରିବା ଆରମ୍ଭ କରିଦେଇଛନ୍ତି। ମେ 23ରେ ଫଳାଫଳ ଆସିବାକୁ ଥିବାବେଳେ ଯଦି କୌଣସି ଦଳ କିମ୍ବା ମେଣ୍ଟକୁ ସଂଖ୍ୟାଗରିଷ୍ଠତା ନ ମିଳେ, ତେବେ ଦେଶର ରାଜନୈତିକ ସମୀକରଣ ସମ୍ପୂର୍ଣ୍ଣ ବଦଳିଯିବ। ତେବେ ତା ପୂର୍ବରୁ ନେତା ନିଜ ସ୍ତରରେ ଆରମ୍ଭ କରିଦେଇଛନ୍ତି ପ୍ରସ୍ତୁତି। Bureau report, Kanak news.